ମାଆଙ୍କୁ ଯେମିତି କହିଲି ମାଛ
ପାଇଁ ଦେଖି ତ ମା ଗୋଟା ପିସ୍ ଆଣି ଦେଇଛନ୍ତି।
ଯାହାକି ସାଇକେଲ ଚଲେଇ ଯିବାର ଯେଉଁ ମଜା ପୁରା ନିଆରା। ସାଇକେଲ ଚଲେଇ ଚଲେଇ ଗଲି, ମାଛ ଆଣିକି ଆସିଲି। ମାଛଟାକୁ ଭଲସେ ଧୋଇ ଧାଇ ଭାଜିକିରି ଆଜି ମାନେ ଇଏ ମୋଟି ଶାଗ ଆଉ ରୋହି ମାଛ ପକେଇକି ଘାଣ୍ଟ ଟାଇପ୍ର ହେବ। ମସ୍ତ ଶାନଦାର ରେସିପିଟା ହେବ, ଯାହାକି ମୋଟି ଶାଗ ଖଡ଼ା, ମୋଟି ଶାଗ ଆଉ ରୋହି ମାଛ ପଡ଼ିକିରି ଖଡ଼ା ହେବ। ସବୁ ମାଛ ପକେଇଦେବୁ ଭାଇ, କ'ଣ କହିଲୁ ବା, ଯେଉଁ ଅଳ୍ପ ମାଛ ପକେଇବୁ। ମା ଆମର ଦେଖିପାରୁଥିବ, କିଛି ମାଛକୁ ଛଡ଼େଇକି ତାକୁ ଚକଡ଼ି ଦେଲେ ମୋ ହାତରେ, ପୁରା ପ୍ଲେନ୍ ଭାବେ ଚକଡ଼ି ଦେଲେ। ଏପଟରେ ହେଇଗଲା ବହୁତ ତରକାରୀ। କାହିଁକି ନା ଶାଗ ଫାଷ୍ଟ କାଟିଲେ ରାୟା ରାୟା ହେଇଯିବ ତ, ସେଥିପାଇଁ ଲାଷ୍ଟକୁ କୋଟା ହେଉଛି, ତାପରେ କଟାଯିବ, କଢ଼େଇରେ ଯାଇକି ତାପରେ ପଡ଼ିବ। ଆଉ ଗୋଟେ ତରକାରୀ ଦୁଇଟା ଆଇଟମ୍ ହେବ, ଯାହାକି ଶାଗ ହେବ, ତା ସହିତ ବି ମାଛ ତରକାରୀ ହେବ। ମାଛ ତରକାରୀ ନେଇ ସିଜିନିଆ ପତ୍ର ଗୁଡ଼ା ସିଜିନି।
ସିଜିନି ନା।
ମାଛ କୋଉଠି ଦେଖାନି? ମାଛ।
ମାଛ ନାହିଁ।
ମାଛ ପୁରା ମିକ୍ସ ହେଇଯାଇଛି, ମାଛ ବି ଦେଖାଯାଉନି। ମା ତୋନା କେତେ ମିଠା, କେତେ ତମ ଧର। ଚାଁରା ମାଛ ହେଇଥିଲେ ଭଲ ହେଇଥାନ୍ତା। ଦେଖିପାରୁଥିବ ଶାଗ ଖଡ଼ା, ମାଛ ମୁଣ୍ଡ ଆଉ ମାଛ ପିସ୍ ଅଛି। ଆଉ ମା ସକାଳୁଆ କରିଥିଲେ ନା କ'ଣ, ସେ ବଢ଼ି ଚୁରା ବି ଅଛି। ଏପଟରେ ଅଛି ଅଣ୍ଡା ଭୁଜା। ଇଏ ହେଲା ସକାଳ item. Hi, hello, good morning friends. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ସକାଳୁ ସକାଳୁ ଉଠି ସାରିଛି ଆଉ ଉଠିକି ପେଟେ ପଖାଳ ଆଉ ଅଣ୍ଡା ଭଜା ଖାଇସାରିଛି। ଖାଇକିରି କିଛି ସମୟ ବୁଲାବୁଲି କରୁଥିଲି। ହଠାତ୍ ରିଡ଼ିଂ ବାଲା ଆସିଲେ, ଯାହାକି ଇଲେକ୍ଟ୍ରିକ୍ ରିଡ଼ିଂ ଯେଉଁ ହୁଏ, ସେମାନେ ଆସିଲେ, ଯାହାକି ରିଡ଼ିଂ କଲେ ଘରର ଯେଉଁ ଲାଇନ୍ ରିଡ଼ିଂ ବିଲ୍ ସାଙ୍ଗେ ସାଙ୍ଗେ ହାତରେ ଧରେଇଲେ। ହାତରେ ଧରିକିରି ଘରେ ଥୋଇବାକୁ ଯାଉଥିଲି, ଯାହାକି ମା କହିଲେ, ଯାହାକି ରିଡ଼ିଂଟା କାଗଜଟା ପେପରଟା ଘରେ ରଖିକିରି ଯା, ଏଠି ମାଛ ଆଣିବା ପାଇଁ ଯା। ଯାହାକି ମାଛ ଆଣିଲେ। ଆମର ମା ସେପଟେ ଦେଖିବାକୁ ତୋଳୁଛନ୍ତି ଇଏ ଶାଗ, କେଉଁ ଶାଗ କହନି, ମୋଟି ଶାଗ। ମୋଟି ଶାଗରେ ମାଛ ପଡ଼ି ଘାଣ୍ଟିଆ ହେବ, ଘାଣ୍ଟ ନା କ'ଣ ଏମିତି, ମୋଟି ଶାଗ ମାଛ ପଡ଼ି ରନ୍ଧା ହେବ। ତ ସେଠି ମା ସେପଟରେ ଶାଗ ତୋଳୁଛନ୍ତି, ମୋଟି ଶାଗ ତୋଳୁଛନ୍ତି। ଦେଖିପାରୁ ତ, ମା ବିଲରୁ ଗୋଟା ଗୋଟା କରି ଶାଗ ତୋଳୁଛନ୍ତି, ଜରିରେ ରଖୁଛନ୍ତି। ମୁଁ ଯାଉଛି ଫାଷ୍ଟ ମାଛ କିଛି ନେଇ ଆସିଛି। ମାଛ ମାନେ ଚାଁରା ମାଛ। ଚାଁରା ମାଛ ଆଣିଲେ ମା ମୋଟି ଶାଗରେ ପକେଇକି ରାନ୍ଧିବେ ଏବଂ ମୁଁ ହିଁ ଖାଇବି, ଆଉ ଅନ୍ୟାନ୍ୟ ଯିଏ ଘରେ ଥିବେ ସେମାନେ ହିଁ ଖାଇବେ, ମା ବି ଖାଇବେ। ଚାଲନ୍ତୁ ଯିବା। ସାଇକେଲ ପୁରା ରେଡ଼ି ହେଇଯାଇଛି। ସାଇକେଲ କହୁଛି, ଜଲ୍ଦି ମୋ ଉପରେ ବସ୍, ମୁଁ ନେଇକି ତୁମକୁ ଠିକଣା ଜାଗାରେ ପହଞ୍ଚେଇ ତୁମକୁ ଠିକ। ଫାଇନାଲି ଦେଖିପାରୁଥିବ, ମାଛ ନେଇ ପଳେଇ ଆସିଲି। ଯାହାକି ସାଇକେଲ ଚଲେଇ ଯିବାର ଯେଉଁ ମଜା ପୁରା ନିଆରା। ସାଇକେଲ ଚଲେଇ ଚଲେଇ ଗଲି, ମାଛ ଆଣିକି ଆସିଲି। ମାଛ ଦେଖିପାରୁଥିବ, ସାଇକେଲ ଆଗରେ ଟଙ୍ଗେଇ ଦେଇଛି। ସାଇକେଲ ଘର ପାଖାପାଖି ହେଇଗଲା ନା, ଆଉ କାହିଁ ଚଲେଇ ଚଲେଇ ମୁଁ ଗଡ଼େଇ ଗଡ଼େଇ ବି ଯାଉଛି। ଘରେ ନେଇକି ମାଛଟା ଦେଇଦେବି। ମା ତାଙ୍କର ମୋଟି ଶାଗ ତୋଳୁଥିଲେ, ମୋଟି ଶାଗ ମାଛ ପକେଇ ଘାଣ୍ଟ କରିବେ ଆଉ ମସ୍ତ ଟେଷ୍ଟ ଲାଗିବ। ଆରେ ୟାର, ମୁଁ ଉଲ୍ଟା ପୁରେଇ ଦେଲି ନା କ'ଣ? ସେ କୁଆଡ଼େ କ'ଣ ପୁରେଇଲି? ମୁଝେ ମାର। ବୋଉ, ବୋଉ, ମାଛ ନେଇଆଇଲି। ବୋଉ କୁଆଡ଼େ ଗଲା? ଏଇ ବାଲ୍ଟି, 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 ବାଲ୍ଟି। ସାଇକେଲଟାକୁ ସାଇଡ଼ରେ ରଖିଦେଇ ମାଛଟାକୁ ନେଇ ମୁଁ ବୋଉକୁ ଦେଇଦିଏ। ବାକି ମାଛ ବହୁତ କଷ୍ଟରେ ଯାଇ, ବହୁତ ଦୂରରୁ ଯାଇକି ଆଣିକି ଆସେ। ବୋଉ ବା, ମାଛ ନେଇ ଆଇଲି, ମାଛ ନେଇ ଆଇଲି। ଏଇଟା ରୋହି ମାଛ। ମୋ ବୋଉ ସେପଟରେ ଶାଗ ବାଛୁଛି, ମୁଁ ଯାଉଛି ମାଛଟାକୁ ଶିକାର ଟିକେ ରଖିଦେଇ। ମୁଁ ବହୁତ ସାରା ପରେ ଆସିବି, ଏକାଥରେ ଧୋଇ ଧାଇ ଫ୍ରେଶ୍ କରି ରଖିବ। ଆଉ ଘର କ'ଣ ପୁରା ଅନ୍ଧାର ହେଇଯାଇଛି, କିଛି ଦେଖାଯାଉନି, ପୁରା ଅନ୍ଧାର। ମାଛଟା ଶିକାର ଟାଙ୍ଗିଦେବା। ବାକି ମାଛ ଶିକାର ଥୋଇ ଦେଇଛି। ମା ତାଙ୍କୁ ମାନେ ଶାଗଟା ବାଛୁଛନ୍ତି। ଶାଗ ବଛା ସରିଲା ପରେ ମାଛଟାକୁ ଭଲସେ ଧୋଇ ଧାଇ ଭାଜିକିରି ଆଜି ମାନେ ଇଏ ମୋଟି ଶାଗ ଆଉ ରୋହି ମାଛ ପକେଇକି ଘାଣ୍ଟ ଟାଇପ୍ର ହେବ ନା କ'ଣ ପଡ଼ିକି, ମାଛ ପଡ଼ି ତ ରନ୍ଧାଯାଏ। ଆଉ ମୋଟି ଶାଗରେ ମାଛ ପଡ଼ି ରାନ୍ଧିଲେ ଭଲ ଟେଷ୍ଟ ଲାଗେ, ସ୍ୱାଦିଷ୍ଟ ବି ଲାଗେ। ଆଜି ଖାଇକି ଆପଣଙ୍କୁ ଦେଖିବି, ପ୍ଲସ୍ କେମିତି ମୋ ରେସିପିଟା ମା ବନଉଛନ୍ତି, ତାଙ୍କ ଷ୍ଟାଇଲ୍, ତାଙ୍କର ନିଆରା ରୋଷେଇର ତରିକା, ସେଇଟା ବି ଆପଣଙ୍କୁ ଦେଖେଇବି। ଯାହାକି କେମିତି କ'ଣ ମା ରାନ୍ଧୁଛନ୍ତି ସେ ପ୍ରୋସେସ୍ ହେଲେ ମୁଁ ଦେଖିନି। ଯଦି ମୁଁ ଦେଖିଲି, କିଛି ଥର ଦେଖିଲା ପରେ ମୁଁ ବି ଶିଖିବି। ମାଆଙ୍କ ପରେ ପରେ ମୁଁ ବି ଗୋଟେ ରୋଷେଇଆଳ ହେବି। ଆଉ ଛାଡ଼। ମାଆଙ୍କୁ ଆଣି ମାଛ ଦେଇଥିଲି, ମା ତାଙ୍କର ସେପଟେ ଭଜାଭଜି କରି ରେଡ଼ି କରିଦେଇଥିଲି। ଏପଟେ ଦେଖିବା ତ ଶାଗ। ବୋଉ, ଶାଗ ନେଇଯିବି।
ଶାଗଟା ନେଇକି ମାଆଙ୍କୁ ଦେବେ। ଇଏ ହେଲା ମୋଟି ଶାଗ, ପୁରା ବହୁତ ସୁନ୍ଦର ଭାବେ ଶାଗ ହେଇଛି। ମୋଟି ଶାଗ ଆଣି ବାଛି ବୁଛି ରେଡ଼ି କରି ଆଉ ଧୋଇନୁ ବା? ଧୋଇଛୁ? କାହିଁ ତ ପାଣି ଲାଗିନି, ପାଣି ଲାଗିକି ଝଡ଼ିଗଲାଣି ନା ତଳେ ଅଛି। ହଁ, ପାଣି ତଳେ ଅଛି। ମୁଁ ଭାବୁଛି ବୋଧେ ପାଣି ନାହିଁ ବୋଧେ। ସେପଟରେ ଦେଖିବ ତ ମାଛ, ମା ମାଛକୁ ଫାଷ୍ଟ ଯେଉଁ କଣ୍ଟା ଗୁରା କାଢ଼ି ଦେଇଛନ୍ତି, କଣ୍ଟା କାଢ଼ିକି ତରକାରୀରେ ପକେଇବେ। ତ ଆଜି ମାନେ ଇଏ ରେସିପିଟା ପୁରା ମସ୍ତ ଶାନଦାର ରେସିପିଟା ହେବ, ଯାହାକି ମୋଟି ଶାଗ ଖଡ଼ା, ମୋଟି ଶାଗ ଆଉ ରୋହି ମାଛ ପଡ଼ିକିରି ଖଡ଼ା ହେବ। ଆ କରି ଖାଇବି। ହେଇଗଲା, ସେତିକି ଥାଉ, ପକେଇ ଦଉନୁ। ଫାଷ୍ଟ କ'ଣ ମୋଟି ଶାଗଟା ପଡ଼ିଥାନ୍ତା ନା ଫାଷ୍ଟ କ'ଣ ଇଏ ଆଳୁ ଆଉ ଇଏ ବାଟଣ ପକେଇ ସାରିଛି। ଖରିକାଟା ଟିକେ ଫାଷ୍ଟ ବୁଲେଇଦେବା। କ'ଣ କ'ଣ ଆଳୁ ପଡ଼ିଛି ଆଉ ପାଣି ଦିଆଯାଇଛି। ଆଳୁ ବାଟଣ ମାନେ କଷିକିରି ପାଣି ଦେଇ ଦେଇଛନ୍ତି। ତାପରେ ମୋଟି ଶାଗଟା ପକେଇବା। ଆଉ ମୋଟି ଶାଗ ପକେଇଲା ପରେ ଆହୁରି ବହୁତ ସୁନ୍ଦର ଭାବେ ବନିଯିବ ତରକାରୀଟା। ବନିଗଲା ପରେ ଖିଆଯିବ। ଆଉ ମା ସେପଟେ ମାଛରୁ କଣ୍ଟା ଗୁରାକ ଛଡ଼େଇ ଦେଉଛନ୍ତି, କାହିଁକିନା କଣ୍ଟା ସେତେବେଳେ ଯେତେବେଳେ ଖାଇଲା ବେଳକୁ କଣ୍ଟା ବାଜିବ ନା, ସେଥିପାଇଁ ଫାଷ୍ଟ କଣ୍ଟାଟାକୁ ଛଡ଼େଇ ଦେଲେ ହାତରେ। କଣ୍ଟା ଛଡ଼େଇକି କ'ଣ ଚକଡ଼ିଲେ? ତାଟିଆ। ମା କହୁଛି ତାଟିଆ ଗୋଟେ ଆବଶ୍ୟକ ଏଇ ଘର କି ନାହିଁ। ତାଟିଆ, ତାଟିଆଟା ନେଇ ମାଆଙ୍କୁ ଦେଇଦେବା। ମା ସେପଟକୁ ମାଛ ଗୋଟା ଗୋଟା କରି ପକେଇ ଚାଲିଲେ।
ସେ ଖରିକା କାଢ, ଖରିକାଟା କାହିଁ ପୁରେଇଛୁ?
ଖରିକା, ଓହୋ। ସବୁ ମାଛ ପକେଇଦବୁ ଭାଇ। କ'ଣ କହିଲୁ ବା, ଯୋଉ ଅଳ୍ପ ମାଛ ପକେଇବୁ, ଅଳ୍ପ ମାଛ ଖଡ଼ିବୁ। ତରକାରୀ କାଢ଼ିନୁ ତା ପାଇଁ?
କାଢ଼ିବିନି, ସେ ତରକାରୀ ଝୋଳ ରହିବ, ତା ଦେହରେ ପକେଇବିନି ପଛରେ।
ମାନେ ଗୋଟିଏ ତରକାରୀ ଦୁଇଟା ଆଇଟମ୍ ହେବ, ଯାହାକି ଏଇ ଯେଉଁ ମାଛ ତରକାରୀ ଦେଖିପାରୁଥିବ, ମାଛ ତରକାରୀ ବାହାରି ସାରିଲା ପରେ ପୁଣି ଅଳ୍ପ କିଛି ଝୋଳ ଆଉ ଇଏ ଆଳୁ ରଖିଦେବେ, ସେଇଥିରେ ମୋଟି ଶାଗକୁ ଆଡ଼୍ କରିବେ। ଏ ଦେଖିବେ, ମୋଟି ଶାଗ ବି ଅଛି ସାମ୍ନାରେ, ପକେଇବି। ମା ଆମର ଦେଖିପାରୁଥିବ, କିଛି ମାଛକୁ ଛଡ଼େଇକି ତାକୁ ଚକଡ଼ି ଦେଲେ ମୋ ହାତରେ, ପୁରା ପ୍ଲେନ୍ ଭାବେ ଚକଡ଼ି ଦେଲେ। ଏପଟରେ ଦେଖିପାରୁଥିବ ତରକାରୀ ଗୁବୁ ଗୁବୁ କରି ଫୁଟୁଛି, ସେଥିରେ ଶାଗ ପଡ଼ିବ। ଥାଉ ସେତିକି, ଚକଟନା। ଆଉ ସୋରିଷ ତେଲ ପକେଇକି ତାକୁ ମସ୍ତ ଲାଗେ। ସୋରିଷ ତେଲ ଆଉ ପିଆଜ ଫିଆଜ ପକେଇକି ଚଟଣି କରିଦିଏ। ହେଇଗଲା ବହୁତ ତରକାରୀ ଦେଉଛନ୍ତି। ଏବେ ଶାଗ କଟାଯିବ, କାହିଁକି ନା ଶାଗଟା ଚୁନ ଚୁନ କରିକି ଫାଷ୍ଟରୁ କାଟି ଦେଇଥାନ୍ତେ, କିନ୍ତୁ ଲେଟ୍ରେ କାଟିଲେ, କାହିଁକି ନା ଶାଗ ଫାଷ୍ଟରୁ କାଟିଦେଲେ ରାୟା ରାୟା ହେଇଯିବ ତ, ସେଥିପାଇଁ ଲାଷ୍ଟକୁ କଟା ହେଉଛି। ଏକାଥରେ କଟାଯିବ, କଢ଼େଇରେ ଯାଇ ଏକାଥରେ ପଡ଼ିବ। ଆଉ ଶାଗ ପୁରା ଫ୍ରେଶ୍ ଅଛି ନୁହଁ? ଟାଣ ଶାଗ ଲାଗୁଛି କାହିଁକି?
ଖରା ହେଇକି।
ମଧ୍ୟ ଖରା ହେଇଯାଇଛି, ଖରାରେ ରହି ରହି ପୁରା ଟାଣ ହେଇଯାଇଛି। ଆଉ ଏ ଶାଗରେ ଦେଖାଯାଉଛି ଯେମିତି ପିତା ଶାଗ ଟାଇପ୍ର।
କାଇଁ ଟର୍ଚଟା ମାରୁଛୁ କଣ?
ଏବେ ଦେଖିପାରୁଥିବ, ଶାଗ ଟୋଟାଲି କଟାକଟି ସରିଯାଇଛି। ମାନେ ଗୋଟେ ରାଉଣ୍ଡ ମା କାଟି ସାରିଲେଣି, ପୁଣି ଆଉ ଗୋଟେ ରାଉଣ୍ଡ ବି କାଟୁଛନ୍ତି। କ'ଣ କେତେ ଥର କାଟିବୁ? କଟା ବୋଧେ ସରିବନି ମୋତେ କାହିଁ ଲାଗୁଛି। ସେତିକି ଥାଉ, ଆଉ ପୁଣି ଟୋଟାଲି ମିଳେଇଯିବ, ଆଉ ପାଇବୁନୁ ଶାଗର ପତ୍ର ପାଇବୁନି, ତା ଡେମ୍ଫ ଯୋଉଗୁରା ଅଛି ତାକୁ ବି ଖୋଜିଲେ ପାଇବୁନି। ସାମ୍ନାରେ ଦେଖିପାରୁଥିବ, ମା ଏବେ ମାଛ ପିସ୍ ଗୁରା କାଢ଼ି ଦେଉଛନ୍ତି, କାହିଁକିନା ଯେଉଁ ମାଛ ପିସ୍ ଗୁରା ପକେଇଥିଲେ ଯେଉଁ ତରକାରୀ ଫୁଟୁ, ମାନେ ମାଛ ଗୋଟିଏ ତରକାରୀ ଦୁଇଟା ଆଇଟମ୍ ହେବ, ଯାହାକି ଶାଗ ହେବ, ତା ସହିତ ବି ମାଛ ତରକାରୀ ହେବ। ମାଛ ତରକାରୀ ନେଇ ଆସିଲେ କୋଉଟା? ଏଇଟା।
ନା ନା।
ଅଟା କୋଉଟା?
ସିଧା ହେଇଛି।
ଏପଟେ ବଡ଼ ତାଟିଆ ନେ, ବଡ଼ ତାଟିଆ ଏଟା କ'ଣ ବଡ଼ ଗୋଟେରେ ଜାଗା ହେଲାନି ନା କ'ଣ? ପୁଣି କାହା ପାଇଁ ବାଢ଼ିକି ରଖିଦେଲାଣି, କି ଖାଇବ? ଶୀତଳ ହବ ନା? ଠିକ୍ ଠିକ୍, ବୋଉ ଆଇଡ଼ିଆ ଲଗେଇଲା। ଆଉ ମାଛ ମୋ ପାଇଁ ରଖିଦେଲେ। ମାଛ ନା ମୁଣ୍ଡ ରଖିଛୁ?
ମୁଣ୍ଡ କାଇଁ?
ଆଉ ଏଇଟା କ'ଣଟା?
ତଳେ ଗୋଟାଏ ମାଛ, ଗୋଟାଏ ଲାଞ୍ଜ।
ଓହୋ, ଗୋଟେ ମାଛ ଗୋଟେ ଲାଞ୍ଜ ରଖିଛନ୍ତି। ତାପରେ ଏବେ କାଢ଼ୁଛନ୍ତି ତରକାରୀ। ଏପଟରେ ମା ରାତି ପାଇଁ ରଖିଦେଲେ ଆଉ କିଛି ଅବଶିଷ୍ଟ ମାଛ, ମାଛ ତରକାରୀ, ମାଛ ପିସ୍ ଆଉ ଆଳୁ ଝୋଳ ରଖିଦେଲେ, ଏପଟରେ କାଢ଼ି ଦେଇଛନ୍ତି। ଏବେ ମୁଁ ଖାଇବି, ପ୍ଲସ୍ ରାତି ପାଇଁ ତ ଶାଗ, ସରି, ରାତି ପାଇଁ ରଖିଦେଲେ। ଆଉ ଏପଟରେ ପୁଣି ଶାଗର ଆଇଟମ୍ ବନେଇଲେ। ଶାଗ ଯେଉଁ ମୋଟି ଶାଗ ଆପଣଙ୍କୁ କହୁଥିଲି, ମୋଟି ଶାଗ ରେସିପି ଟୋଟାଲି ଆପଣଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। କିନ୍ତୁ ମା ବହୁତ ସୁନ୍ଦର ଭାବେ ରାନ୍ଧୁଛନ୍ତି। ଏପଟରେ ମୁଁ ତାଙ୍କ ପାଖରେ ରହି ହେଲ୍ପର ଭାବେ କିଛି ସେବା, ମାନେ ହେଲ୍ପର ଭାବେ କିଛି ସାହାଯ୍ୟ କରିଦେଉଛି। ଆଉ ମାଛ ତ ତାକୁ ଗୁଣ୍ଡ କରିଦେଇଥିଲି, ପୁଣି ଆଉ ଥରେ ତାକୁ କାହିଁ ଚଟଣି ଭଳିଆ କରୁଛୁ?
ଆଳୁ ଟିକେ ମନ୍ଥି ନଦେଲେ ହବ?
ନା, ଗୋଟେ ଆଳୁଟାକୁ ଟିକେ ଇଏ ମିକ୍ସ ଟିକେ ମାନେ କ'ଣ ଟୋଟାଲି ଯେମିତି ଗ୍ରାଇଣ୍ଡିଙ୍ଗ ନ କଲେ ସେ ମିଶିବନି ଆଳୁ। ସେ ଆଳୁ ଟୋଟାଲି ମିଶି ଏଇ ଯେଉଁ ଏବେ ପକେଇବୁ ଶାଗ ପକେଇବୁ, ଶାଗ ପକେଇଲା ପରେ ତାକୁ ଇଏ କରିଥାନ୍ତୁ ନା ଚକଟିଥାନ୍ତୁ। ଆଜି ଶାଗ, ମୋଟି ଶାଗ ଆଉ ମାଛ ତରକାରୀ, ମାନେ ଗୋଟିଏ ତରକାରୀ ଦୁଇଟା ଆଇଟମ୍, ଯାହାକି ଗୋଟିଏ ମାନେ ଗୋଟିଏ ଯେମିତି କହନି ଗୋଟିଏ ଶିକାରରେ ଦୁଇଟା, ସରି, କ'ଣ କ'ଣ ଏମିତି କହନି ମୁଁ ଜାଣିନି।
ଏ ତରକାରୀ ଟିକେ ଶିକା ରଖିଦେଲୁ, ସେ ଅଣ୍ଡା ଭଜା ତ।
ଗୋଟିଏ ଫାସରେ ଦୁଇଟା ଶିକାର, ସେଇ ଟାଇପ୍ର ଆଜି। ଆଉ ମାନେ ଗୋଟିଏ ତରକାରୀ ହେଉଛି, ସେଇଥିରେ ଦୁଇଟା ଆଇଟମ୍ ଆଡ଼୍ କରୁଛନ୍ତି, ମୋଟି ଶାଗ ପ୍ଲସ୍ ମାଛ ତରକାରୀ।
ସେ ପାଣିଟା ଇଏ ହେଇଗଲା, ଦେବା ଦେବା ଏଥିରେ ସେ ପାଣି ଓଜାରି ଦେଲୁ, ହୋଇଗଲା ସେଟା।
କୋଉ ଫାଇନାଲ୍ ଦେଖିବ ତ ମା ପକେଇ ଦେଇଛନ୍ତି ଶାଗ, ପକେଇ ଦେଇଛନ୍ତି। ଶାଗ ପକେଇକି ସେଇଥିରେ ଖଡ଼ୁଛନ୍ତି ଯେଉଁ ଆଳୁ ଆଉ ମାଛ ବି ପକେଇ ଦେଇଥିଲେ, ଯେଉଁ ମାଛରୁ କଣ୍ଟା ଗୁଡ଼ା ଛଡ଼ଉଥିଲେ, ସେ କଣ୍ଟାଟା ବି ପକେଇ ଦେଇଛନ୍ତି ସେଇଥିରେ। ଶାଗରେ ପୁରା ଟୋଟାଲ୍ ଆଡ଼୍ କରିଦେଇଛନ୍ତି ପୁରା।
କଣ୍ଟାଟା ପକେଇ ଦେଇଛି।
ମାଛ ଯେଉଁ ଥିଲେ ନା, ସେ ମାଛରୁ କଣ୍ଟା ଛଡ଼େଇକି ମାଛ ପକେଇ ଦେଇଛନ୍ତି। ପୁରା ଶାଗ ଖଡ଼ ଆଜି ପୁରା ଟେଷ୍ଟ ପୁରା ନିଆରା ଷ୍ଟାଇଲରେ ଲାଗିବ, ଖାଇବି ଅସଲ ଟାଇପ୍ ହେଇଗଲା। ସିଜିନିଆ ପତ୍ର ଗୁରା ସିଜିନି ହେଇ।
ସିଜିନି ନା ତୁ।
ମାଛ କୋଉଠି ଦେଖିଲି? ମାଛ।
ମାଛ ନାହିଁ ଆଜି।
ଟୋଟାଲି ମାଛ ପୁରା ମିକ୍ସ ହେଇଯାଇଛି, ମାଛ ବି ଦେଖାଯାଉନି। ଆଳୁ ଯୋଉ ଟିକେ ଟିକେ ଗୁରା ଅଛି, ଆଳୁ ଗୁରା ଇଏ ମାରୁଛନ୍ତି ଅଧିକା। ଆଉ ଟିକେ ହାଲକା ଫୁଲକା ସିଝା ନହେଲେ ସିଏ କଞ୍ଚା ରାଇଆ ରାଇଆ ଲାଗିବ।
ନା ନାଇଁ ତୁ ରାୟା ନା ମାୟା, ମୁଁ ରାନ୍ଧିବି ନା ତୁ ରାନ୍ଧିବୁ?
ଓହୋ। ମା ପୁରା ବନେଇଦେଲେ କ'ଣ ଯୋଉ ଶାଗ ଖଡ଼ା ଟୋଟାଲି ବନେଇଦେଲେ, ଶାଗ ଖଡ଼ା ଆଉ ତା ସହିତ ମାଛ ତରକାରୀ। ଗୋଟିଏ ଶିକାର, ଗୋଟିଏ ଫାସରେ ଦୁଇଟା ଶିକାର ଯେମିତି କହନ୍ତି, ସେଇ ଟାଇପ୍ର।
ଏଇଟା ତରକାରୀଟା ଟିକେ ଶିକା।
ଗୋଟିଏ ତରକାରୀ କଲେ, ସେଇଥିରେ ଦୁଇଟା ଆଇଟମ୍ ହେଇଗଲା। ମାନେ ଇଏ ମାଛ ତରକାରୀ ଫାଷ୍ଟ କରିଦେଲେ, ତାପରେ କିଛି ସମୟ ମାଛ ଯେତେବେଳେ ହେଇସାରିଲା, ମାଛ ତରକାରୀରୁ କିଛି ମାଛ ପିସ୍ ବାହାର କରିଦେଲେ। ପାଟିରୁ ବି ନାଳ ବାହାରିଗଲା ଯାଇକି ମାଛ ତରକାରୀ ଆଉ ଇଏ ଦେଖିକି, ଶାଗ ଖଡ଼ା, ଦେଶୀ ଷ୍ଟାଇଲ୍ ଶାଗ ଖଡ଼ା ନା ଦେଖିକି ହେଇଗଲା। ମୋତେ ଦେଲୁ ଫାଷ୍ଟ, ମୁଁ ଟେଷ୍ଟ କରିବି। ଏପଟରେ ଥାଳିରେ କ'ଣ ମା ଦେଲେନି, ସେ ଶାଗ ଗୁରା ଥାଳିରେ ଦେଲେ। ଟିକେ ଶୀତଳ କରିଦେବା। ଶୀତଳ କରି ଫାଷ୍ଟ ଟେଷ୍ଟ କରିବି ଶାଗ ଖଡ଼ା, ତାପରେ ଜଣାଯିବ କେମିତି ଲାଗୁଛି ଖାଇବାଟା। ମା ତୋ ନା କେତେ ମିଠା, କେତେ ତ ମଧୁର। ଚଟଟା କୁଆଡ଼େ ଅଛି? ଚଟ ଏଇଠି ଅଛି। ମୁଁ ଫାଷ୍ଟ ଖାଇବା ପୂର୍ବରୁ ଶାଗ ଖଡ଼ାଟା ଟେଷ୍ଟ କରିବି। ଦେଖିବା ଶାଗ ଖଡ଼ା ମା କେମିତି ବନେଇଛନ୍ତି ଆଉ କେତେ ସୁନ୍ଦର ଭାବେ। ଗରମ ଗରମ ଶାଗ ଖଡ଼ା। ଚାଁରା ମାଛ ହେଇଥିଲେ ଭଲ ହେଇଥାନ୍ତା। ଏମିତିରେ ବି ମସ୍ତ ଲାଗୁଛି ଶାଗଟା। ଖାଲି ଶାଗ ଖଡ଼ା ଖାଉଛି ମା। ସେପଟରେ ଭାତ ଆଉ ମାଛ ତରକାରୀ ଆଣିଛନ୍ତି। ଫାଷ୍ଟ ଶାଗ ଖଡ଼ା ଏତିକି ଖାଇସାରିଲା ପରେ ପାଟିରୁ ଖାଲି ନାଳ ଗଡୁଛି। ମାଛ ଇଏ ପୁଣି ଯେଉଁ ଏ ଶାଗ ଖଡ଼ାରେ କଣ୍ଟା ଟୋଟାଲ ନାହିଁ, ମା କଣ୍ଟା ଗୁରା ବାଛି ଦେଇଥିଲେ ନା।
ଖାଲି ପେଟେ ଖାଇଯାଉଛୁ।
ମୋ ବୋଉ କହୁଛି କଣ ଖାଲି ପେଟରେ ଖାଇଯାଉଛି।
ଲଗେଇ ଖାଇଲେ।
ଆଉ ଦିଏ ବା ଭାତ। ଭାତ ବି ଆଣି ଆସୁଛି। ଏତେ ଲେଟ୍ରେ ଭାତ ସବୁ ଆଣନ୍ତି, ଅଧା ସରି ସାରିଲି। ଭଲ ବି ଲାଗୁଛି ବହୁତ। ଚାରା ମାଛରେ ପକେଇକି କରିବ, ମସ୍ତ ଲାଗିବ।
ହଉ, ସେ ନାଇଁ ଗୋଟେ ଚାରା ମାଛ ଆଣିଥାନ୍ତୁ।
ଚାରା ଆଉ ଚୁଙ୍ଗୁଡ଼ି କାଲି ନହେଲେ ଚୁଙ୍ଗୁଡ଼ି ଆଣିବା।
କାଲି ଶନିବାର।
ଶନିବାର ଆଣିବା, ରବିବାର ଦିନ ଖାଇବା।
ହଁ।
ଏ ଦେଖିପାରୁଥିବ ଶାଗ ଖଡ଼ା, ଏପଟରେ ଭାତ ଦେଖିପାରୁଥିବ, ଆଉ ମାଛ ତରକାରୀ ବି ଅଛି। ତାର ମାଛ ମୁଣ୍ଡ ଆଉ ମାଛ ପିସ୍ ଅଛି, ଆଉ ବଢ଼ି ଚୁରା ବି ମା ସକାଳୁଆ କରିଥିଲେ ନା କ'ଣ, ସେ ବଢ଼ି ଚୁରା ବି ଅଛି। ତିନି ଚାରି ପ୍ରକାର ଆଇଟମ୍। ସେଟା ପୁଣି କ'ଣ ଅଣ୍ଡା ଭଜା ଏପଟରେ ଅଛି, ଅଣ୍ଡା ଭଜା। ଇଏ ହେଲା ସକାଳ ଆଇଟମ୍। ସକାଳୁ ଯାହା ଯେତିକି ବଞ୍ଚିଥିଲା ଏବେ ବି ଖାଉଛି। ଆଉ ମୁଁ ତ ଗଧ, ଆଉ ମୋ ଉପରେ ଯେଉଁଟା ଯାହା ନଦ ଟୋଟାଲି ଖାଇବି। ଆଉ ଅଣ୍ଡା ଭଜାରେ ପିଆଜ ଗୁରା ପୋଡ଼ି ଦେଇଛୁ ନା କ'ଣ? ଭଲ ଲାଗୁଛି।
ମୋତେ ମୋଟି ଶାଗଟା ଭଲ ଲାଗୁଛି। ମାଆଙ୍କୁ ଯେମିତି କହିଲି ମାଛ ପାଇଁ, ଦେଖି ତ ମାଆ ଗୋଟା ପିସ୍ ଆଣି ଦେଇଛନ୍ତି। ଖାଲି କଣ୍ଟା ଦେଖିବ ତ, ଖାଲି କଣ୍ଟା। ମୁଁ ଗୋଟେ ଖାଲି ବିନା କଣ୍ଟା ବାଲା ହବ, ସିଧା ଗିଳି ଖାଇଯିବି। ମୁଁ ଆଜି ଭାବିନଥିଲି ଯେ ଆଜି ଏତେ ଜଲ୍ଦି ଶାଗ ଖଡ଼ା ଆଉ ମାଛ ତରକାରୀ ହେଇଯିବ। ଆଜି ମା କହିଲେ ଦୁଇଟା ତରକାରୀ କରିବେ ତ, ହେଲେ ଗୋଟିଏ ଆଇଟମ୍ରେ, ମାନେ ଗୋଟିଏ ଶିକାରରେ ଦୁଇଟା, ସରି, ଗୋଟିଏ ଫାସରେ ଦୁଇଟା ଶିକାର ହେଇଛି ଆଜି। ଆଉ ଏକାଥର ମାଛ ତରକାରୀ ତା ସହିତ ଫାଷ୍ଟ ମାଛ, ମୁଁ କହିଲି ଫାଷ୍ଟ ସବୁ ଶାଗ ଖଡ଼ା ହେବ ନା, କିନ୍ତୁ ଫାଷ୍ଟ ମାଛ ତରକାରୀ ହେଇଗଲା। ସେଥିରୁ କ'ଣ ମାଛ କାଢ଼ିଦେଲେ, ଆଳୁ କାଢ଼ିଦେଲେ, ତାପରେ ଆଉ କିଛି ଆଳୁ ରଖିଦେଲେ, ସେଥିରେ ପୁଣି ଶାଗ ଆଡ଼୍ କରିଦେଲେ। ଶାଗ ପୁଣି ମାଛରେ ଯେଉଁ ରଖିଥିଲେ, କଣ୍ଟା ଛଡ଼େଇକି ରଖିଥିଲେ, ସେ ଆଉ ପୁଣି ପକେଇଦେଲେ, ହେଇଗଲା ତରକାରୀ। ଆଉ ପୁରା ତରକାରୀ ପୁରା ରେଡ଼ି। ଆଉ